ଲୋକାଲ ଭାଷା ନ ଜାଣିଲେ ଅଟୋ ଚଳାଇବା ମନା। ଭାଷା ନ ଶିଖିଲେ ରଦ୍ଦ ହେବ ଲାଇସେନ୍ସ। ଅଟୋ ରିକ୍ସା ଚାଳକଙ୍କୁ ଏକ ମାସର ଅଲ୍ଟିମେଟମ୍। ଲୋକାଲ ଭାଷା ନ ଜାଣିଲେ ଏଣିକି ଅଟୋ କିମ୍ବା ଟ୍ୟାକ୍ସି ଚଳାଇବା ମନା। ରୋଜଗାର କରିବାକୁ ହେଲେ ଆଞ୍ଚଳିକ ଭାଷା ଜ୍ଞାନ ରହିବା ଏବେ ବାଧ୍ୟତାମୂଳକ। ଯେଉଁ ଅଟୋ ରିକ୍ସା ଓ ଟ୍ୟାକ୍ସି ଚାଳକମାନେ ସ୍ଥାନୀୟ ଭାଷା ଜାଣିନଥିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଶେଷରେ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ସହିତ ବ୍ୟାଜ୍ ମଧ୍ୟ ରଦ୍ଦ ହୋଇପାରେ। ଏନେଇ ଘୋଷଣା ହେବା ପରେ ରାଜ୍ୟବ୍ୟାପୀ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ନୂଆ ନିୟମ ଅନୁଯାୟୀ କମର୍ସିଆଲ ଯାତ୍ରୀବାହୀ ଗାଡ଼ି ଚାଳକଙ୍କ ପାଇଁ ଆଞ୍ଚଳିକ ଭାଷା ଜାଣିବା ନିୟମ ପୂର୍ବରୁ ରହିଥିଲେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉନଥିଲା। ତେବେ ସରକାର ଏହି ନିୟମକୁ କଠୋର ଭାବେ କାର୍ଯ୍ୟକାରୀ କରିବା ପାଇଁ ବାହାରୁ ଆସି ଗାଡ଼ି ଚଳାଇ ଗୁଜୁରାଣ ମେଣ୍ଟାଉଥିବା ଡ୍ରାଇଭରମାନଙ୍କୁ ଆଞ୍ଚଳିକ ଭାଷା ଶିଖିବା ଲାଗି ଗତ ମେ 1 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ମୋଟ 105 ଦିନର ସମୟସୀମା ପ୍ରଦାନ କରିଥିଲେ। ସାହିତ୍ୟିକ ଅନୁଷ୍ଠାନଗୁଡ଼ିକର ସହାୟତାରେ ଚାଳକମାନେ ଦୈନନ୍ଦିନ ବ୍ୟବହାର ପାଇଁ ସ୍ୱତନ୍ତ୍ର ବହି ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ସମୟସୀମା ଶେଷ ହେବା ପରେ ଏବେ ପ୍ରଶାସନ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ମହାରାଷ୍ଟ୍ରରେ ମରାଠୀ ଭାଷା କେବଳ ଏକ ସରକାରୀ ଭାଷା ନୁହେଁ, ବରଂ ଏହା ରାଜ୍ୟର ସଂସ୍କୃତି, ଅସ୍ମିତା ଏବଂ ଲୋକଙ୍କ ଆବେଗ ସହିତ ଜଡ଼ିତ। ବିଶେଷ କରି ମୁମ୍ବାଇ, ପୁଣେ ଭଳି ମହାନଗରଗୁଡ଼ିକରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ଲୋକ ଆସି ବସବାସ କରୁଥିବାରୁ ସ୍ଥାନୀୟ ମରାଠୀ ଭାଷାଭାଷୀଙ୍କ ସହିତ ଉତ୍ତମ ସମ୍ପର୍କ ଓ ଯୋଗାଯୋଗ ରକ୍ଷା କରିବା ପାଇଁ ଭାଷାର ଜ୍ଞାନ ଅତ୍ୟନ୍ତ ଜରୁରୀ। ସରକାରଙ୍କ ମତରେ ରାଜ୍ୟର ସାଂସ୍କୃତିକ ପରିଚୟ ବଜାୟ ରଖିବା ସହିତ ଦୈନନ୍ଦିନ ଯାତାୟାତ ସମୟରେ ଭାଷାଗତ ଅସୁବିଧା ଯୋଗୁଁ ଯାତ୍ରୀ ଓ ଚାଳକଙ୍କ ମଧ୍ୟରେ ଉପୁଜୁଥିବା ବିବାଦକୁ ଏଡ଼ାଇବା ପାଇଁ ମରାଠୀ ଭାଷାର ଜ୍ଞାନ ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ସରକାରୀ ନିୟମ ଅନୁଯାୟୀ ଆରଟିଓ ଫ୍ଲାଇଂ ସ୍କ୍ୱାଡ୍ ପୁରା ରାଜ୍ୟରେ ଚାଳକମାନଙ୍କ ମରାଠୀ ଭାଷା ଜ୍ଞାନର ଯାଞ୍ଚ କରିବେ। ଯେଉଁ ଚାଳକଙ୍କ ମରାଠୀର ମୌଳିକ କିମ୍ବା ବ୍ୟବହାରିକ ଜ୍ଞାନ ନଥିବ, ସେମାନଙ୍କୁ ଏକ ମାସର ନୋଟିସ୍ ଜାରି କରାଯିବ। ଏହି ସମୟ ମଧ୍ୟରେ ଭାଷା ନ ଶିଖିଲେ ଚାଳକଙ୍କ ଲାଇସେନ୍ସ ଓ ବ୍ୟାଜ୍ 3 ମାସ ପାଇଁ ସସ୍ପେଣ୍ଡ ହେବ ଏବଂ ପରେ ସ୍ଥାୟୀ ଭାବେ ରଦ୍ଦ କରାଯିବ। ମହାରାଷ୍ଟ୍ର ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାର କାହାର ରୋଜଗାର ଛଡ଼ାଇବାକୁ ଚାହୁଁନାହାନ୍ତି, କିନ୍ତୁ ମହାରାଷ୍ଟ୍ର ମାଟି ଓ ଭାଷା ପ୍ରତି ସମ୍ମାନ ଜଣାଇ ପ୍ରତ୍ୟେକ ଚାଳକ ମରାଠୀ ଶିଖିବା ଅନିବାର୍ଯ୍ୟ। ସରକାରଙ୍କ ଏହି କଡ଼ା ନିର୍ଦ୍ଦେଶ ପରେ ମୁମ୍ବାଇ ସମେତ ପୁରା ମହାରାଷ୍ଟ୍ରରେ ଚାଳକଙ୍କ ମଧ୍ୟରେ ମରାଠୀ ଶିଖିବା ପାଇଁ ତତ୍ପରତା ଦେଖିବାକୁ ମିଳିଛି। ତେବେ କିଛି ଅଟୋ ଟ୍ୟାକ୍ସି ସଂଘ ଏହି ନିୟମକୁ ସ୍ୱାଗତ କରିଥିବା ବେଳେ ଅନ୍ୟ କିଛି ସଂଗଠନ ଚାଳକଙ୍କୁ ଭାଷା ଶିଖିବା ପାଇଁ ଆହୁରି ଅଧିକ ସମୟ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। Bureau report, Kanak digital.